ଏବଂ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ଏବଂ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଆଜି ଦିଲ୍ଲୀରେ ପାର୍ଟିର ଜଣେ ପରେ ଜଣେ ଟପ୍ ବ୍ରାସକୁ ଭେଟିଛନ୍ତି। ଦିଲ୍ଲୀରେ ଏହି ଭେଟଘାଟକୁ ନେଇ ଓଡ଼ିଶାରେ ଜୋର ଧରିଛି ଚର୍ଚ୍ଚା। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କୁ ସାକ୍ଷାତ କରିବା ସହିତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେହିଭଳି କେନ୍ଦ୍ର ଖାଉଟି କଲ୍ୟାଣ ମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କୁ ଭେଟି ମାସିକ ଚାଉଳ ଉଠାଣ ବୃଦ୍ଧି ନେଇ ଆଲୋଚନା କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ଏବଂ ରାଜ୍ୟ ବିଜେପିର ସାଂସଦଙ୍କ ଉପସ୍ଥିତିରେ ଆସନ୍ତା ବର୍ଷ ଚାଉଳ ଉଠାଣ ଟାର୍ଗେଟ ବୃଦ୍ଧି କରିବା ପାଇଁ ଅନୁରୋଧ କରିଛନ୍ତି। ପାର୍ଲାମେଣ୍ଟ ପରିସରରେ ରାଜ୍ୟ ବିଜେପି ସାଂସଦଙ୍କୁ ଭେଟି ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ, ଅନନ୍ତ ନାୟକ, ଭର୍ତ୍ତୃହରି ମହତାବ, ସମ୍ବିତ ପାତ୍ର, ନବଚରଣ ମାଝୀଙ୍କୁ ମଧ୍ୟ ଭେଟିଛନ୍ତି। ମିଳିଥିବା ସୂଚନା ଅନୁସାରେ ମୋହନ ମାଝୀ ଏହି ଦିଲ୍ଲୀ ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ସାକ୍ଷାତ କରିବା କାର୍ଯ୍ୟକ୍ରମ ରହିଛି। ଆଉ ସେପଟେ ମନମୋହନ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ଗୃହମନ୍ତ୍ରୀ ଅମିତ ଶାହ, ରାଷ୍ଟ୍ରୀୟ ସଂଗଠନ ମନ୍ତ୍ରୀ ବିଏଲ୍ ସନ୍ତୋଷଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ରାଜ୍ୟ ବିଜେପି ନୂଆ ଟିମ୍ର ରୂପରେଖ କିଭଳି ହେବ, ସଂଗଠନରେ କାହାକୁ ସ୍ଥାନ ଦିଆଯିବ, ତାକୁ ନେଇ ମନମୋହନ ବିଜେପି ଟପ୍ ବ୍ରାସଙ୍କ ସହିତ ଆଲୋଚନା କରିପାରନ୍ତି। ସେହିଭଳି ରାଜ୍ୟ କମିଟି ଗଠନ, ବୋର୍ଡ ନିଗମ ନିଯୁକ୍ତି ନେଇ କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ ମଧ୍ୟ ଆଲୋଚନା ହୋଇପାରେ।
ରାଜନୀତିଆ ଲୋକ ଗଲେ ଅଫିସରମାନଙ୍କୁ ଭେଟିବ, ନେତାମାନଙ୍କୁ ଭେଟିବ ଏବଂ ନିଜର ଓଡ଼ିଶାର ଯେଉଁ ପ୍ରଦେଶର ଛୋଟ ବଡ଼ ବିଭିନ୍ନ ବିଭାଗର ସମସ୍ୟା ଅଛି, ସେ ମନ୍ତ୍ରୀ ପାଖକୁ ଯିବେ, ଭେଟିବେ, ଏଇଟା ସ୍ୱାଭାବିକ କଥା। କାଲି ମହିଳା କମିଶନର ଅଧ୍ୟକ୍ଷ ନିଯୁକ୍ତି ହେଲେ, ଏବେ ଆସିଛନ୍ତି ଏଠିକି। ମହିଳା କମିଶନର ନିଯୁକ୍ତି, ଶିଶୁ ଆୟୋଗର କମିଟି ମଧ୍ୟ ହେଇଗଲା। ତେଣୁ ଗୋଟେ ଗୋଟେ କରି ହେଉଛି। ଲୋକଙ୍କ ସେବା କରିବାଟା ପ୍ରଥମ କାମ ଏବଂ ନିଯୁକ୍ତିଟା ଦ୍ୱିତୀୟ କାମ। ଆଉ ନିଯୁକ୍ତି ବିଳମ୍ବ ହେଲା ବେଳକୁ ଆପଣମାନେ କାହିଁ ଛାନିଆ ହେଉଛନ୍ତି?
ଆଗାମୀ ସମୟରେ ରାଜ୍ୟ ସରକାରଙ୍କ ମନ୍ତ୍ରିମଣ୍ଡଳରେ ଏବଂ ଭାରତୀୟ ଜନତା ପାର୍ଟିର ସଂଗଠନରେ କିଛି ପରିବର୍ତ୍ତନ ହେବା ପାଇଁ ଯାଉଛି ଏବଂ ତା ପୂର୍ବରୁ ଦିଲ୍ଲୀରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ତେଣୁ ଏ ଗସ୍ତର ଗୁରୁତ୍ୱ ଯଥେଷ୍ଟ ମାତ୍ରାରେ ବଢ଼ିଯାଇଛି। ଅଜେଶ ମଲ୍ଲିକ ରହୁଛନ୍ତି ମୋ ସହଯୋଗୀ, ଏ ସମ୍ପର୍କରେ ବିସ୍ତୃତ ଭାବରେ ସୂଚନା ଦେବେ। ଅଜେଶ, ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ବିଜେପି ସଭାପତି ଦିଲ୍ଲୀ ଯିବା ଏ ଗୋଟେ ପ୍ରକାର ସ୍ପଷ୍ଟ ସୂଚନା କି ଖୁବ୍ ଶୀଘ୍ର କିଛି ନା କିଛି ପରିବର୍ତ୍ତନ ହେବା ପାଇଁ ଯାଉଛି।
ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସଭାପତି ମଧ୍ୟ, ଭାରତୀୟ ଜନତା ପାର୍ଟି ରାଜ୍ୟ ସଭାପତି ମନମୋହନ ସାମଲ ଦିଲ୍ଲୀ ଗସ୍ତରେ ଅଛନ୍ତି। ଇଏ ବର୍ତ୍ତମାନ ଉଭୟ ସରକାରୀ ଏବଂ ରାଜନୈତିକ ଦୃଷ୍ଟିକୋଣରୁ ବା ଦଳ ସାଂଗଠନିକ ଦୃଷ୍ଟିକୋଣରୁ ମଧ୍ୟ ଗୁରୁତ୍ୱ ରଖୁଛି। କାରଣ ଆପଣ ଦେଖିବେ, ଗତକାଲି ଯେତେବେଳେ ଦୀର୍ଘ ଦିନ ଧରି ଖାଲି ପଡ଼ିଥିଲା ବିଭିନ୍ନ କମିଶନ ଗୁଡ଼ିକରେ, ଗତକାଲିଠୁ ତାର ନିଯୁକ୍ତି ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। କାରଣ ମହିଳା କମିଶନ ଏବଂ ଶିଶୁ ସୁରକ୍ଷା ଅଧିକାର ଆୟୋଗ ମଧ୍ୟ ଅଧ୍ୟକ୍ଷ ଭାବେ ମଧ୍ୟ ଦୁଇ ଜଣଙ୍କୁ ଦାୟିତ୍ୱ ମିଳିସାରିଛି। କମିଶନର ପୁରା ମେମ୍ବର ଅର୍ଥାତ୍ ଫୁଲ୍ ଫଙ୍କସନିଂ ମଧ୍ୟ ଆରମ୍ଭ ହେବ ସୋମବାରଠୁ, ହୁଏତ ଏଇ ଦୁଇ ଜଣ ମଧ୍ୟ ଦାୟିତ୍ୱ ନେବେ। କିନ୍ତୁ ୟାର ଭିତରେ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଗସ୍ତରେ ଅଛନ୍ତି। ଆପଣ ଦେଖିବେ, ଆଜି ଦିନ ତମାମ ଚିତ୍ର ଦେଖିବେ, ସରକାରୀ ସ୍ତରରେ ମଧ୍ୟ କେନ୍ଦ୍ର ଯୋଗାଣ ମନ୍ତ୍ରୀଙ୍କୁ ମଧ୍ୟ ଭେଟିଛନ୍ତି, ଖାଉଟି କଲ୍ୟାଣ ମନ୍ତ୍ରୀଙ୍କୁ ମଧ୍ୟ ଭେଟିଛନ୍ତି, ଅନ୍ୟପଟେ ଜଳଶକ୍ତି ମନ୍ତ୍ରୀଙ୍କୁ ମଧ୍ୟ ଭେଟିଛନ୍ତି। ଅର୍ଥାତ୍ ଯେଉଁ ଓଡ଼ିଶାର ଯେଉଁ ଲଙ୍ଗ ଷ୍ଟାଣ୍ଡିଂ ଡିମାଣ୍ଡ ରହିଛି, ଦୀର୍ଘ ଦିନ ଧରି ଯେଉଁ ଡିମାଣ୍ଡ ରହିଛି, ଏଫ୍ସିଆଇ ଅଧିକ ଚାଉଳ ଉଠାଉ, କାରଣ ଧାନ ଉତ୍ପାଦନ ମଧ୍ୟ ରାଜ୍ୟରେ ବଢ଼ିଛି। ତେଣୁ ଏଇ ଯେଉଁ ଏଫ୍ସିଆଇ ଯେଉଁ କଟକଣା ରହିଛି, ପାଖାପାଖି 15 କୁଇଣ୍ଟାଲ ଚାଉଳ ମଧ୍ୟ ବଳି ପଡ଼ୁଛି, ସେ ଚାଉଳ ଉଠାଇବାକୁ ମଧ୍ୟ ଡିମାଣ୍ଡ କଲେ। ମହାନଦୀ ସମସ୍ୟା ନେଇ ଜଳଶକ୍ତି ମନ୍ତ୍ରୀଙ୍କ ସହିତ ଆଲୋଚନା କଲେ। ଇଏ ଗୋଟେ ପଟେ ସରକାରୀ ଦିଗ। ଅନ୍ୟପଟେ ଦେଖିବେ, ସନ୍ଧ୍ୟାରେ ଯେତେବେଳେ ଅମିତ ଶାହଙ୍କ ସହିତ, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କର ଭେଟଘାଟ ହେଉଛି, ଆଉ ମୁଖ୍ୟମନ୍ତ୍ରୀ ମଧ୍ୟ ନିଜ ସୋସିଆଲ ମିଡ଼ିଆ ପେଜ୍ରେ ମଧ୍ୟ ସ୍ପଷ୍ଟ ଭାବେ କହିଛନ୍ତି କି ଓଡ଼ିଶାର ବିକାଶ ସମ୍ପର୍କିତ ଆଲୋଚନା ହୋଇଛି, କେନ୍ଦ୍ର ରାଜ୍ୟ ସମନ୍ୱୟ ନେଇ ମଧ୍ୟ ଆଲୋଚନା ହୋଇଛି। କିନ୍ତୁ ଯେତେବେଳେ ଏଇ ଦୁଇ ନେତାଙ୍କ ମଧ୍ୟରେ ଆଲୋଚନା ହେଉଛି, ଗୋଟେ ରାଜନୈତିକ ଚର୍ଚ୍ଚା ହେବା ମଧ୍ୟ ସ୍ୱାଭାବିକ। ହୁଏତ କିଛି ସାଂଗଠନିକ ଦୃଷ୍ଟିକୋଣରୁ ଉଭୟଙ୍କ ମଧ୍ୟରେ କିଛି ଆଲୋଚନା ହୋଇଛି। କାରଣ ମନମୋହନ ସାମଲ ଦାୟିତ୍ୱ ନେଲା ପରେ ନିଜର ମଧ୍ୟ ଟିମ୍ ଗଢ଼ି ନାହାନ୍ତି। ଅନ୍ୟପଟେ ଦେଖିବେ, ନିଗମ ବୋର୍ଡ ଗୁଡ଼ିକ ଖାଲି ହୋଇଛି। ଆଉ ଯେତେବେଳେ କମିଶନ, ଦୁଇଟି କମିଶନ ପଦ ପୂରଣ ହୋଇଛି, କୁହାଯାଉଛି ଏଇ ମୁଖ୍ୟମନ୍ତ୍ରୀ ଏବଂ ମନମୋହନ ସାମଲଙ୍କ ଦିଲ୍ଲୀ ଗସ୍ତ ପରେ ଇଏ ପ୍ରକ୍ରିୟା ମଧ୍ୟ ଆହୁରି କ୍ରିୟାଶୀଳ ହେବ ଏବଂ ଗୋଟେ ଚୂଡ଼ାନ୍ତ ରୂପରେ ମଧ୍ୟ ନେବ ମୁଖ୍ୟମନ୍ତ୍ରୀଙ୍କର ଦିଲ୍ଲୀ ଗସ୍ତ ପରେ। ଆଉ ସେହି ସମୟ ଭିତରେ ଯେତେବେଳେ ଅମିତ ଶାହଙ୍କ ସହିତ ମୁଖ୍ୟମନ୍ତ୍ରୀ ଆଲୋଚନା କରୁଛନ୍ତି, ହୁଏତ ଇଏ ପ୍ରସଙ୍ଗରେ ଆଲୋଚନା ହୋଇଛି ବୋଲି ମଧ୍ୟ ଗୋଟେ ସୂଚନା ମଧ୍ୟ ଆସୁଛି। କାରଣ ପୂର୍ବରୁ ଆପଣ ଦେଖିବେ, ମନମୋହନ ସାମଲ ଯାଇଥିଲେ, 4 ଦିନ ଧରି ଦିଲ୍ଲୀରେ ମଧ୍ୟ ବିଭିନ୍ନ ନେତାଙ୍କ ସହିତ ଆଲୋଚନା କରିଥିଲେ। ତା ପୂର୍ବରୁ ଜୁଲାଇ 13 ତାରିଖ ଦିନ ମୁଖ୍ୟମନ୍ତ୍ରୀ ମଧ୍ୟ ଦିଲ୍ଲୀ ଗସ୍ତ କରିଥିଲେ। ସେ ସମୟରେ ମଧ୍ୟ ଅନେକ ନେତାଙ୍କ ସହିତ ମଧ୍ୟ ଭେଟଘାଟ ହୋଇଥିଲା। ଏକ ପ୍ରକାର ଗୋଟେ ଚୂଡ଼ାନ୍ତ ରୂପ ପାଇଛି କୁହାଯାଉଛି ବୋର୍ଡ ନିଗମ। ଏବଂ ଯେତେବେଳେ ଉଭୟ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସଭାପତି ଦିଲ୍ଲୀ ଗସ୍ତରେ ଅଛନ୍ତି, ଆଉ ଇଏ ସମ୍ପୂର୍ଣ୍ଣ ତାଲିକା ଉପରେ ଗୋଟେ ଚୂଡ଼ାନ୍ତ ମୋହର ବାଜିବ ଏବଂ ଦିଲ୍ଲୀ ଗସ୍ତ ସାରି ଓଡ଼ିଶା ଫେରିବା ପରେ କୁହାଯାଉଛି ଗୋଟେ ବିଧିବଦ୍ଧ ମଧ୍ୟ ଘୋଷଣା ହେବ। ଏବଂ ଗତକାଲି ଯେହେତୁ ଇଏ ନିଗମ, ମହିଳା କମିଶନ ଏବଂ ଶିଶୁ ସୁରକ୍ଷା ଅଧିକାର ଆୟୋଗ ଅଧ୍ୟକ୍ଷଙ୍କ ନାଁ ଘୋଷଣା ସରିଛି। କୁହାଯାଉଛି ଏ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ଆଉ ରାଜସ୍ୱ ମନ୍ତ୍ରୀ ମଧ୍ୟ ଆଜି ମଧ୍ୟ ସେହି ସଂକ୍ରାନ୍ତରେ ଇସାରା କଲେ କି ବର୍ତ୍ତମାନ ଯେଉଁ ଦୀର୍ଘ ଦିନ ଧରି ଖାଲି ରହିଥିଲା ବିଭିନ୍ନ କମିଶନ ନିଗମ ଗୁଡ଼ିକ, ତାର ପ୍ରକ୍ରିୟା ଆରମ୍ଭ ହୋଇଛି ଗତକାଲିଠୁ। ଆଉ ୟାର ଭିତରେ ମନମୋହନ ସାମଲ ମଧ୍ୟ ବର୍ତ୍ତମାନ କୁହାଯାଉଛି ବିଭିନ୍ନ ସାଂଗଠନିକ ନେତୃତ୍ୱଙ୍କ ସହିତ ମଧ୍ୟ ଭେଟିବେ। ଦଳର ସଂଗଠନ ମହାମନ୍ତ୍ରୀ ରହିଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବେ, କିଛି ବରିଷ୍ଠ କେନ୍ଦ୍ର ନେତୃତ୍ୱଙ୍କ ସହିତ ଆଲୋଚନା କରିବେ। ତା ପୂର୍ବରୁ ମୁଖ୍ୟମନ୍ତ୍ରୀ ଆପଣ ଦେଖିବେ ଯେ ଦିନ ତମାମ ସଂସଦରେ ମଧ୍ୟ ଦେଖିବେ, ସାଂସଦମାନଙ୍କ ସହିତ ଆଲୋଚନା କଲେ, ବିଭିନ୍ନ କେନ୍ଦ୍ର ମନ୍ତ୍ରୀଙ୍କ ସହିତ ଆଲୋଚନା କଲେ, ଇଭିନିଂରେ ଅମିତ ଶାହଙ୍କ ସହିତ ଭେଟଘାଟ ହେଲା ଏବଂ ଆଉ କିଛି ସମୟ ପରେ କୁହାଯାଉଛି ପ୍ରଧାନମନ୍ତ୍ରୀଙ୍କ ସହିତ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ଭେଟଘାଟ ହୋଇଛି ରହିଛି। ସେ ଭେଟଘାଟ ସମୟରେ ହୁଏତ ପ୍ରଧାନମନ୍ତ୍ରୀଙ୍କୁ ଆସନ୍ତା 17 ତାରିଖ ପାଇଁ ନିମନ୍ତ୍ରଣ କରିବେ ଜନ୍ମଦିନ ପାଳନ ପାଇଁ, କାରଣ ଗତଥର ପ୍ରଧାନମନ୍ତ୍ରୀ ଆସିଥିଲେ, ନିଜ ଜନ୍ମଦିନ ଓଡ଼ିଶାରେ ପାଳିଥିଲେ, ସୁଭଦ୍ରା ଲଞ୍ଚ କରିଥିଲେ। ଆଉ ଏଇ ସେପ୍ଟେମ୍ବର 17ରେ ମଧ୍ୟ ପୁନର୍ବାର ଓଡ଼ିଶା ଆସିବାକୁ ମଧ୍ୟ ନିମନ୍ତ୍ରଣ କରିବେ ମୁଖ୍ୟମନ୍ତ୍ରୀ, କାରଣ ତାଙ୍କ ପାଇଁ ମଧ୍ୟ ଓଡ଼ିଶାରେ ବିଶେଷ କାର୍ଯ୍ୟକ୍ରମ ରହିଛି, ଯେଉଁଟାକି 75 ଲକ୍ଷ ବୃକ୍ଷରୋପଣ ମଧ୍ୟ କରାଯିବ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଅବସରରେ। କିନ୍ତୁ ସେ ସମୟରେ ମଧ୍ୟ କିଛି ରାଜନୈତିକ ଚର୍ଚ୍ଚା ମଧ୍ୟ ହେବ। ଅମିତ ଶାହଙ୍କ ସହିତ ଭେଟଘାଟ ହୋଇଛି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରଧାନମନ୍ତ୍ରୀଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କର ଭେଟଘାଟ ହେବ। ତେଣୁ ଏଭଳି କିଛି ରାଜନୈତିକ ଦିଗକୁ ନେଇ ମଧ୍ୟ ଚର୍ଚ୍ଚା ହେବ ବୋଲି ମଧ୍ୟ ବର୍ତ୍ତମାନ ସୁଦ୍ଧା କୁହାଯାଉଛି। କିନ୍ତୁ ଏଠି ଗୋଟେ କଥା ସ୍ପଷ୍ଟ କି ବର୍ତ୍ତମାନ ଯେଉଁ ଦୀର୍ଘ ଦିନ ଧରି ଯେଉଁ ପେଣ୍ଡିଂ ହୋଇକି ରହିଥିଲା କିଛି ଇସ୍ୟୁ ଯେଉଁଗୁଡ଼ିକ, ସେ କଥାକୁ ନେଇ ସରକାରୀ ସ୍ତରରେ ଆଲୋଚନା। ଆଉ ଗୋଟେ ହେଉଛି ରାଜନୈତିକ ଦିଗ ହେଉଛି ଗୋଟେ ସଂଗଠନ ଏବଂ ଯେଉଁ ବୋର୍ଡ ନିଗମ ଗୁଡ଼ିକ ରହିଛି ଖାଲି, ସେ ସଂକ୍ରାନ୍ତରେ ମଧ୍ୟ ଆଲୋଚନା। ଆଉ ଗତକାଲିଠୁ ଯେତେବେଳେ ସେ ପ୍ରକ୍ରିୟା ଆରମ୍ଭ ହୋଇଛି, ଆଉ ଏଇ ଦିଲ୍ଲୀ ଭିଜିଟ୍ ପରେ କୁହାଯାଉଛି।
ବିଲକୁଲ, ସମ୍ଭବତଃ ସବୁକିଛି ଚୂଡ଼ାନ୍ତ ହୋଇଯାଇଛି ଏବଂ ଖୁବ୍ ଶୀଘ୍ର ଫେରିବା ପରେ ଘୋଷଣା ମଧ୍ୟ ହୋଇପାରେ, ଏ ସଂକେତ ଗୋଟିଏ ପ୍ରକାର ମିଳୁଛି। ବହୁତ ବହୁତ ଧନ୍ୟବାଦ ଅଜେଶ।